ଭାଇମାନେ ଦେଖନ୍ତୁ, ସୀତମ ଭାଇ ଆମକୁ ଗୋଟେ ଭିଡ଼ିଓ ଦେଖାଉଛନ୍ତି। ଭାଇ, କେଉଁ ଭିଡ଼ିଓ ଦେଖି ଛାଡ଼ନ। ଦେଖନ୍ତୁ, ଏଇ ଭିଡ଼ିଓଟା ଦେଖନ୍ତୁ। ଶ୍ଲୋକ ଭାଇ, ଇଏ ଆମ ଶ୍ଲୋକ ଭାଇ, ଟେକ୍ ବର୍ଣ୍ଣର। ତାପରେ ଏପଟେ ଦେଖନ୍ତୁ, ଶ୍ଲୋକ ଭାଇ ଆମ ଘରକୁ ଆସିଛନ୍ତି। ଦେଖନ୍ତୁ ଭାଇ, ମୁଁ ଏବେ ଆଙ୍କର ସୁଟ୍ କରୁଛି। ଏପଟେ ଦେଖନ୍ତୁ, ଆମର ବିଷ୍ଣୁ ହେଲା ଅନନ୍ତ ଶୟନରେ ଶୋଇଛନ୍ତି।
ସାବାସ।
ଭାଇମାନେ, ଜୟ ଜଗନ୍ନାଥ, welcome to my new blog. ଏବେ ସମୟ ସକାଳର 8:30। ଦେଖନ୍ତୁ, ଏବେ ସୋନୁ ଭାଇ ଆସିଛନ୍ତି। ଏଇ କୁକୁର ତାଙ୍କୁ ଏମିତି ହଇରାଣ କରୁଛି, ସେମାନେ ତାଙ୍କ ପାଖ ଛାଡ଼ୁନି। ସେ ଯେତେ ଯାଉଛନ୍ତି ତାଠୁ ଦୂରକୁ ଯିବାକୁ, ସେ ସେତେ ପାଖ ପାଖ ଯାଉଛି। ଆଜି ଗୋଟେ ଦୁଃଖ ଖବର, ଭାଇଙ୍କର ଆମର ଗୋଡ଼ରେ କଣ୍ଟା ପଶିଯାଇଛି। ଦେଖନ୍ତୁ, କୁକୁରଙ୍କ ସହିତ ଖେଳୁଥିଲେ ଆଉ କହିନାହାନ୍ତି ସେ କଥା ମୋତେ କଣ୍ଟା କଥା। ଏବେ ଘରକୁ ଆସିବାରୁ ମୋତେ କହିଲେ କଣ୍ଟା ମୋର ପଶିଯାଇଛି। ଦେଖନ୍ତୁ, ତାଙ୍କର ଏଇ ସୋନୁ ଭାଇଙ୍କର ଏ ଗୋଡ଼ରେ ଗୋଟେ କଣ୍ଟା ପଶିଯାଇଛି। ଏଇଠି ଆପଣ ଯଦି ଦେଖିପାରୁଥିବେ, ଏଠି ଦେଖନ୍ତୁ, ଆପଣ ଜୁମ୍ କରି ଦେଖେଇ ଦେଉଛି। ଭାଇ, କେମିତି କ'ଣ କଣ୍ଟା ପଶିଲା ଆଉ କେଡ଼େ ବଡ଼ କଣ୍ଟା?
ଯାଇଥିଲି ବୁଲିବାକୁ। ତାପରେ ମାନେ ଲୋକମାନେ ଯୋଉ ରୋଷେଇ କରୁଛନ୍ତି କାଠରେ, କଣ୍ଟାଟେ ଲାଗିଥିଲା, ଏଡ଼େ ବଡ଼ କଣ୍ଟାଟେ, ମୋର ଏତିକି ପଶିଗଲା।
କାଢ଼ିଲ କେମିତି ତାକୁ?
କଷ୍ଟ ଲାଗିଲା ଯେ କାଢ଼ିବାକୁ, କିନ୍ତୁ କାଢ଼ିବାକୁ ତ ପଡ଼ିବ ନା। ଧୀରେ ଧୀରେ କାଢ଼ି କାଢ଼ି ପଳେଇ ଚପଲ ସାରା ହେଇଗଲା ମୋର।
ଚପଲ ସାରା ରକ୍ତ ହେଇଗଲା। ଟିଟାନାଶକ କ'ଣ ନେଲଣି ନା ନେଇନ?
ଟିଟାନାସ୍ ତ ନେଇନି, ଘରେ ମନା କଲେ। 10ଟା ରାତି ହେଇଥିଲା, ଦୋକାନ ବି ବନ୍ଦ ଥିବ, ସେଥିପାଇଁ ଘରେ କହିଲେ ସକାଳେ ନେଇଯିବ ଆଉ ଏଇନେ ଯିବା।
ଓ, ତମେ ଟିଟାନାଶକଟା 12 ଘଣ୍ଟା ଭିତରେ ନେଲେ ସେଇଟା ଭଲ। ହଉ, ଯଦି ନେଇନାହାନ୍ତି ଭାଇ, ଆମେ ଯିବା, ଦେଇଦେବା ଟିଟାନାଶ ଇଞ୍ଜେକ୍ସନଟା। ଆଉ ହଉ, ଏବେ ଚାଲନ୍ତୁ ଯିବା, ଟିଟାନାଶ ଇଞ୍ଜେକ୍ସନଟା ଭାଇଙ୍କି ଦେଇ ଦେଇକି ଆଣିବା। ଭାଇମାନେ, ଆମେ ଏବେ ବାହାରି ପଡ଼ିଛୁ ଇଞ୍ଜେକ୍ସନ୍ ଦେବା ପାଇଁ, କିନ୍ତୁ ଏ ପିଲାଟାର ଗୋଡ଼ ଦେଖନ୍ତୁ, ତାର ଗୋଡ଼ ଖରାପ, ତା ବାଦ ବି ଜିଦି କରୁଛି ଗାଡ଼ି ଚଲେଇବା ପାଇଁ। ଦେଖନ୍ତୁ, ଛୋଟେଇ ଛୋଟେଇ ଯାଇକି ସେଠି କହୁଛି ମୁଁ ଗାଡ଼ି ଚଲେଇବି, ପଛରେ ବସିବାକୁ ଆକୁ ଜମା ଭଲ ଲାଗୁନି। ଭାଇମାନେ, ଏବେ ଆମେ ଆସି ପହଞ୍ଚି ଏଇଠି ଆମେ ଇଞ୍ଜେକ୍ସନ୍ ନେବୁ, ଏ ଭାଇଙ୍କୁ ଦିଆହେବ। ଚାଲ ଯିବା। ଟିଟନାଶକ ଇଞ୍ଜେକ୍ସନ୍ ଦିଆହେବ। ଏବେ ଇଞ୍ଜେକ୍ସନ୍ ନେବା ଟାଇମ୍ ଆସିଗଲା। ଏଇ ହସଟା ଏଇନେ ଦୁଃଖରେ ବଦଳିଯିବ। ଦେଖିବା ଭାଇ ଇଞ୍ଜେକ୍ସନ୍ଟାକୁ ସମ୍ଭାଳି ପାରୁଛନ୍ତି ନା ନାହିଁ। ଭାଇର ମନେ ଟିକେ ବି ଟେନସନ୍ ନାହିଁ, ଇଞ୍ଜେକ୍ସନ୍ ନେବ ଟୋକା, ଭୟ ନାହିଁ, ପଛ ଘୁଞ୍ଚା ନାହିଁ ବୀରର ଜାତକେ। କାଟ। ଫାଇନାଲି ଇଞ୍ଜେକ୍ସନ୍ ପୋଡ଼ା ସରିଗଲା। ଦେଖନ୍ତୁ, ଏବେ ଆମେ ଆସି ପହଞ୍ଚି ଯାଇଛୁ ଫାଷ୍ଟ ଲୁକ୍ ପାର୍ଲର। ଭାଇ ଆମର ଏଇ ପାର୍ଲରରେ କାଟିବେ, ବୁଧବାର ଦିନ କାଟିବେ। ଆଜି ଆସିଛନ୍ତି କହିବା ପାଇଁ, କହିକି ଗଲେ ବୁଧବାର ଦିନ ଆସି କାଟିବେ। ଏପଟଟା ଯେଉଁ ଆପଣ ଦେଖୁଛନ୍ତି, ଏଇଟା ହେଉଛି ଗୁଣ୍ଡିଚା ମନ୍ଦିର। ଦେଖନ୍ତୁ, ଏଇଟା ଗୁଣ୍ଡିଚା ମନ୍ଦିର। ଆମେ ଏଇନେ ଗୁଣ୍ଡିଚା ମନ୍ଦିର ବ୍ୟାକ୍ ସାଇଡ଼୍ରେ ଅଛୁ। ପୁରୀରେ ତ ଆପଣ ଜାଣିଥିବେ ଜଗନ୍ନାଥ ମନ୍ଦିର, ଗୁଣ୍ଡିଚା ମନ୍ଦିର, ସେଇଟା ଗୁଣ୍ଡିଚା ଘର। ଦେଖନ୍ତୁ, ଏଇଟା ଗୁଣ୍ଡିଚା ମନ୍ଦିର। ଏବେ ଆମେ ଆସି ପହଞ୍ଚି ଯାଇଛୁ ରେଲ ଫାଟକ ପାଖରେ। ଦେଖନ୍ତୁ, ଆମ ଭାଗ୍ୟ ଭଲ ଅଛି, ରେଲ ଫାଟକ ଯେହେତୁ ପଡ଼ିନି, ଲୋକମାନେ ବି ଯିବା ଆସିବା କରୁଛନ୍ତି। ଆମେ ଶୀଘ୍ର ସେପଟୁ ପଳେଇବା। ଏଇ ଫାଟକ ପାରିଲା ପରେ ଏବେ ଆମେ ଯିବା ରାଇଟ୍। କହୁଛି ଧୀରେ ଟିକେ ଚଲେଇବାକୁ, ପିଲାଟାର ଖାଲି ମାନେ ମୋତେ ଡରେଇବାକୁ ଇଚ୍ଛା, ଜାଣି ଶୁଣିକି ଜୋର ଚଲାଉଛି। ଆରେ ବଡ଼ ଭାଇ ହିସାବରେ ଟିକେ କଥା ମାନ। ଦେଖନ୍ତୁ, ମୁଁ ଭିଡ଼ିଓରେ ବି ମନା କରୁଛି, ମୁଁ ଜମା ଆକୁ ପ୍ରମୋଟ୍ କରୁନି, ସବୁବେଳେ ସ୍ଲୋ ଚଲେଇବା ଦରକାର। ଭାଇମାନେ, ଫାଇନାଲି ସୋନୁ ଭାଇଙ୍କର ସୁଟ୍ ସରିଗଲା। ଆଉ ଆମେ ଏରୋଡ୍ରୋମ୍ ଫିଲ୍ଡରେ ଗୋଟେ ସୁଟ୍ ଥିଲା ଇନଷ୍ଟା ପାଇଁ, ଇନଷ୍ଟା ପ୍ଲସ୍ ସିଏ ୟୁଟ୍ୟୁବରେ ବି ସର୍ଟ ଛାଡ଼ୁଛନ୍ତି। ତମ ୟୁଟ୍ୟୁବ୍ ଆଇଡ଼ିଟା କ'ଣ?
Just Sonu things.
Just Sonu things ତାଙ୍କ ହେଉଛି ୟୁଟ୍ୟୁବ୍ ଆଇଡ଼ି। ଆପଣ ଯଦି ତାଙ୍କ ସର୍ଟ ଦେଖୁଥିବେ। ଆଉ ତାଙ୍କର ଗୋଟେ ଭିଡ଼ିଓରେ କେତେ ଯାଇଛି ଗୋଟେ ସର୍ଟଟା?
2.1K, ଆଉ ଗୋଟେ 1K।
2.1K ଗୋଟେ ସର୍ଟ ଯାଇଛି, ଆଉ ଗୋଟେ ସର୍ଟ ଯାଇଛି 1K। ଆଉ ଭଲ ଭିଡ଼ିଓ ଛାଡ଼ୁଛନ୍ତି। ଆପଣ ଯଦି ଦେଖିବାକୁ ଚାହିଁବେ, ତାହେଲେ ତାଙ୍କ ଚ୍ୟାନେଲକୁ ଭିଜିଟ୍ କରିପାରିବେ। ମୁଁ ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଦେଇଦେବି।
ଆମର ଆସିଗଲେ।
ଭାଇମାନେ, ଜୟ ଜଗନ୍ନାଥ। ଏବେ ସମୟ ହେଉଛି 11:30। ଆଉ ଦେଖନ୍ତୁ ଆମ ଘରେ ସବୁ କିଏ ଅଛନ୍ତି। ଇଏ ଦେଖନ୍ତୁ ଆମ ସୋନୁ ଭାଇ, ଆପଣ ତାଙ୍କୁ ଦେଖୁଥିବେ ରେଗୁଲାର ଭିଡ଼ିଓରେ। ଆଉ ଇଏ ଆମ ସୀତମ ଭାଇ, ଆଉ ଇଏ ହେଉଛନ୍ତି ଆମ ଶ୍ଲୋକ ଭାଇ, ଆମ ଟେକ୍ ବର୍ଣ୍ଣର ଭାଇ। ଦେଖନ୍ତୁ, ଦେଖନ୍ତୁ, ଭଲ ଲାଗେ ଦେଖନ୍ତୁ ଟେକ୍ ବର୍ଣ୍ଣର। ଟିକେ ଛାଡ଼ିଗନ ଦେଖ ଶ୍ଲୋକ, ଆମ ଓଡ଼ିଆର ଟେକ୍ ବର୍ଣ୍ଣର ଭାଇ, ତାଙ୍କ ସ୍ମାଇଲ୍ଟା ଦେଖନ୍ତୁ। ତାପରେ ସୋନୁ ଭାଇ ଆମର ଆଜି ଗୋଟେ ସର୍ଟ ଅପଲୋଡ଼ କରିଛନ୍ତି, ଦେଖିବେ, ଏଡ଼ିଟ୍ କରିଛନ୍ତି, ଦେଖିବେ ଯାଇକି ଆଉ ଟିକେ ଲାଇକ୍ କରିବେ। ଆଉ ସୀତମ ଭାଇ ଦେଖନ୍ତୁ, ମୁଁ ତାଙ୍କୁ କହି ଆପଣଙ୍କ କଥା ଅନୁସାରେ, ଆପଣଙ୍କ କଥା ଅନୁସାରେ ଭାଇ ଆମର ଦାଢ଼ି ଫାଢ଼ି କାଟିକି ପୁରା ଚିକଣ ହେଇକି ଆସିଛନ୍ତି।
ବାସ ପୁରା ଗୁଆ ଘିଅ।
ଆମର ଏଇ ଭାଇ ଆସିଥିଲେ ଏବେ, ତାଙ୍କର ୟୁଟ୍ୟୁବରେ ଟିକେ ବେଶୀ ନଲେଜ ଅଛି, ସେ ମୋତେ ଆସିଥିଲେ ତାଙ୍କର ସଜେସନ୍ ଦେବା ପାଇଁ ଆସିଥିଲେ। ଆଉ ଭାଇ, କ'ଣ କଲେ ସବୁ ୟୁଟ୍ୟୁବ୍ ଗ୍ରୋ ହେବ ଟିକେ?
ଗ୍ରୋ ହେବା ତ ଗୋଟେ କାରଣ ହେଉଛି, ଫାଷ୍ଟ ରେଗୁଲାରଲି ଭିଡ଼ିଓ ଅପଲୋଡ଼ କରିବ, ନିର୍ଦ୍ଦିଷ୍ଟ ଟାଇମ୍ ରଖିବ କି ଭାଇ ମୁଁ ଏତିକି ଟାଇମ୍ରେ ହିଁ ଭିଡ଼ିଓ ଅପଲୋଡ଼ କରିବି। ଆଉ ଟ୍ରାଏ କରିବି କି ଡେଲି ବେସିସ୍ରେ ଗୋଟେ ଭିଡ଼ିଓ କରିବି, ଅଲଗା ଅଲଗା ଟପିକ୍, ଯେଉଁ ଟପିକ୍ ହଉ ଆମର ଡେଲି ଆମେ ଯାହା ୟୁଜ୍ କରୁଛେ, ଯାହା ଇଏ କରୁଛେ।
ଦେଖନ୍ତୁ ଭାଇ, ମୁଁ ଏବେ ଆଙ୍କର ସୁଟ୍ କରୁଛି। ଏପଟେ ଦେଖନ୍ତୁ ଆମର ବିଷ୍ଣୁ ହେଲା ଅନନ୍ତ ଶୟନରେ ଶୋଇଛନ୍ତି। ଫଟୋ ସୁଟ୍ ଚାଲିଛି। ଦେଖନ୍ତୁ ଭାଇ ଆମର ଫଟୋ ସୁଟ୍ ଦେଉଛନ୍ତି। ଆରେ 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 ଏ, ଓ ଏବେ ଦେଖନ୍ତୁ ମୋର ଗୋଟେ ଭିଡ଼ିଓ, ମୁଁ ସେଇଟା ସର୍ଟରେ ଛାଡ଼ିଥିଲି, ମୋର ଏବେ ଟ୍ରେଣ୍ଡିଂରେ ଯାଉଛି। ଭାଇ ଦେଖ, ଦେଖିଲେ ଭିଡ଼ିଓଟା ଟ୍ରେଣ୍ଡିଂ।
ଭାଇ, କଂଗ୍ରାଚୁଲେସନ।
ଏ ଚେପ ଲାଗିଗଲେ।
ଭାଇ।
ଭାଇମାନେ ଦେଖନ୍ତୁ, ଆମେ ଏଇଠି ମୁଁ ଏଇନେ ଆସି ବସିଥିଲି ଆଉ ସୀତମ ଭାଇ ମୋତେ ଗୋଟେ ଭିଡ଼ିଓ ଦେଖାଉଛନ୍ତି। ଦେଖନ୍ତୁ ଶ୍ଲୋକ ଭାଇ, ଇଏ ଆମ ଶ୍ଲୋକ ଭାଇ ଟେକ୍ ବର୍ଣ୍ଣର। ତାପରେ ଏପଟେ ଦେଖନ୍ତୁ ଶ୍ଲୋକ ଭାଇ ଆମ ଘରକୁ ଆସିଛନ୍ତି। ଭାଇମାନେ, ଏବେ ବିଦାୟର ସମୟ ଆସିଗଲା। ସୀତମ ଭାଇ ଆଉ ଆଲୋକ ଭାଇ ଚାଲିଲେ ଘରକୁ। ଆଉ ଚାଲନ୍ତୁ ତାଙ୍କୁ ଟିକେ ଛାଡ଼ିଦେବା। ତାପରେ ବ୍ଲଗ୍ଟା ତ ମୁଁ ଏଇନେ ଯିବି ଏଡ଼ିଟ୍ କରିବି, କରିକି ଅପଲୋଡ଼ କରିବି, ଆପଣ ଦେଖିବେ। ଆଉ ସୀତମ ଭାଇ ବାଏ, ଆଲୋକ ଭାଇ bye. I hope you guys are like my video. If you like my video, then subscribe to my channel and hit the bell icon. If you have any suggestion, let me know in comment below. Okay, bye.
ନାନୀ, ପାଠ ପଢିବଟି ଆସ। ରାଗୁଚ, ଖାଲି ତ ରାଗୁଚ।